ଛତିଶଗଡ଼ ମନ୍ତ୍ରୀ ଏବଂ ବିଧାୟକଙ୍କ ପରେ ଏବେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ଗୋଏଲ ଓଡ଼ିଶାରେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ତେବେ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ ପ୍ରଶ୍ନ ବାଣ ସହ ଅନେକ କଟାକ୍ଷ କରିଛନ୍ତି। ସ୍ଥାନୀୟ କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବା ସହ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ଗୁଣଗାନ ମଧ୍ୟ କରିଛନ୍ତି। ତେବେ କଂଗ୍ରେସ ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ହାସଲ କରିବାକୁ ପ୍ରଚାର ଅଭିଯାନରେ ବାହାରିଥିବା ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଗତ ଶୁକ୍ରବାର ଧର୍ମଗଡ଼ କଳାହାଣ୍ଡି ଉତ୍ସବ ପଡ଼ିଆରେ ହେଲିକପ୍ଟର ଯୋଗେ ପୂର୍ବ ନିର୍ଦ୍ଧାରିତ ସମୟରେ ପହଞ୍ଚିଥିଲେ। କଳାହାଣ୍ଡି ଲୋକସଭା ପାଇଁ ଭକ୍ତ ଚରଣ ଦାସ ଓ ଧର୍ମଗଡ଼ ବିଧାନସଭା ଆସନ ପାଇଁ ଦିଗାମ୍ବର ଦୋରିଆ, ଜୁନାଗଡ଼ ବିଧାନସଭା ଆସନ ପାଇଁ ଅନିଲ ସିଂଦେଓଙ୍କ ପାଇଁ ଭୋଟ ଦେଇ କଂଗ୍ରେସକୁ ଓଡ଼ିଶା ସମେତ କେନ୍ଦ୍ରରେ ସରକାର ଗଠନ ପାଇଁ ଥରେ ମୌକା ଦେବାକୁ ଭୋଟରଙ୍କୁ ଅନୁରୋଧ କରିଥିଲେ। ରାହୁଲ ଗାନ୍ଧୀ ଯାହା କହନ୍ତି ତାହା କରନ୍ତି ବୋଲି ଶ୍ରୀ ଗୋଏଲ କହିଥିଲେ। ଛତିଶଗଡ଼ବାସୀ କ୍ଷମତା ପରିବର୍ତ୍ତନ କରି ଏବେ ଖୁସିରେ ଥିବାବେଳେ ଓଡ଼ିଶାବାସୀ ବି କ୍ଷମତା ପରିବର୍ତ୍ତନ କରି ଖୁସିର ସ୍ୱାଦ ଚାଖିବା ଜରୁରୀ ବୋଲି କହିଥିଲେ। କଂଗ୍ରେସ ହିଁ ଏକମାତ୍ର ଦଳ ଯାହାଦ୍ୱାରା ଉଭୟ କୃଷି ଓ କୃଷକର ଉନ୍ନତି ହେବ ବୋଲି ଶ୍ରୀ ଗୋଏଲ ସମସ୍ତ ଜନତାଙ୍କୁ ଉଦ୍ବୋଧନ ଦେଇଥିଲେ। ଶ୍ରୀ ଗୋଏଲ ନିର୍ବାଚନୀ ପ୍ରଚାର ଆରମ୍ଭ କରିବା ପୂର୍ବରୁ ଏଠାକାର ଆରାଧ୍ୟ ଦେବାଦେବୀ ମା ଭଣ୍ଡାର ଘରଣୀ, ମା ଦନ୍ତେଶ୍ୱରୀ, ମା ମାଣିକେଶ୍ୱରୀ ଓ ବୁଢ଼ା ରାଜାଙ୍କ ଜୟଗାନ କରିଥିଲେ। ଏହି ସଭାରେ କଂଗ୍ରେସ କମିଟିର ଅଧ୍ୟକ୍ଷ ଅନିଲ ଚୌଧୁରୀ ଯୋଗଦେଇ ମୋଦି ସରକାରଙ୍କୁ ତୀବ୍ର ସମାଲୋଚନା କରିଥିଲେ। କଂଗ୍ରେସ କ୍ଷମତାକୁ ଆସିଲେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2600 ଟଙ୍କା କରିବା ସହ ନିଶ୍ଚିତ ଆୟ ଯୋଜନାରେ ପ୍ରତି ପରିବାରକୁ ବାର୍ଷିକ 72,000 ଟଙ୍କା, ନିଶ୍ଚିତ ନିଯୁକ୍ତି, ଋଣ ଛାଡ଼ ଆଦି ପ୍ରତିଶ୍ରୁତି ପୂରଣ କରିବେ ବୋଲି କହିଥିଲେ। ଏହି ସଭାରେ ପ୍ରଚାର କମିଟି ଅଧ୍ୟକ୍ଷ ଭକ୍ତ ଚରଣ ଦାସ କଳାହାଣ୍ଡି ଜାତିଆଣ ରାଜନୀତିର ଏକ ପରୀକ୍ଷାଗାର ହେବାକୁ ଯାଉଛି ବୋଲି କହିଥିଲେ। ଅନ୍ୟପଟେ ଏହି ସଭାରେ ବହୁ କଂଗ୍ରେସ ନେତାଙ୍କ ସମେତ ବହୁ କର୍ମୀ ଯୋଗଦାନ କରିଥିଲେ। ଧର୍ମଗଡ଼ରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ପକେଟ ନ୍ୟୁଜ୍।